ରାଜ୍ୟରେ କରୋନାରେ ଆଉ 9 ଜଣଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲାରୁ 3, ମୟୂରଭଞ୍ଜରୁ 2, କଟକରୁ 2, କନ୍ଧମାଳରୁ 2, ସୁନ୍ଦରଗଡ଼ରୁ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ମୋଟ କରୋନା ମୃତ୍ୟୁ ସଂଖ୍ୟା 314କୁ ବୃଦ୍ଧି ହୋଇଛି। ଟେଷ୍ଟିଂ ବଢ଼ୁଥିବାରୁ ପଜିଟିଭ୍ ସଂଖ୍ୟା ମଧ୍ୟ ବଢ଼ୁଛି। ତେଣୁ 24 ଘଣ୍ଟାରେ ରାଜ୍ୟରେ 30 ଜିଲ୍ଲାରୁ 1981 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1225, ଲୋକାଲ କେସ୍ ରହିଛି 756 ଏବଂ ଖୋର୍ଦ୍ଧାରୁ ସର୍ବାଧିକ 274 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରୁ 276 ଏବଂ କନ୍ଧମାଳରୁ 179, ସୁନ୍ଦରଗଡ଼ରୁ 145, କଟକରୁ 131 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କୋରାପୁଟରୁ 97, ପୁରୀରୁ 77, ଭଦ୍ରକରୁ 65, ମାଲକାନଗିରିରୁ 64, ଯାଜପୁରରୁ 60, ବାଲେଶ୍ୱରରୁ 59, ସୋନପୁରରୁ 57, ନୟାଗଡ଼ରୁ 56, ରାୟଗଡ଼ରୁ 55 ଏବଂ ଜଗତସିଂହପୁରରୁ 42, ଢେଙ୍କାନାଳ ଓ କଳାହାଣ୍ଡିରୁ 39 ଜଣ ଲେଖାଏଁ ଏବଂ ସମ୍ବଲପୁରରୁ 38, ମୟୂରଭଞ୍ଜରୁ 37, କେନ୍ଦ୍ରାପଡ଼ାରୁ 29, ବରଗଡ଼ ଓ ବଲାଙ୍ଗୀରରୁ 27 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେନ୍ଦୁଝରରୁ 23, ବୌଦ୍ଧରୁ 22, ନବରଙ୍ଗପୁରରୁ 18, ଦେଓଗଡ଼ ଓ ନୂଆପଡ଼ାରୁ 16, ଝାରସୁଗୁଡ଼ା ଓ ଗଜପତିରୁ 8, ଅନୁଗୁଳରୁ 6 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି।